ଆଜି ମୋର ମନେ ଅଛି, ମୁଁ ସ୍କୁଲରେ ଗୋଟାଏ କବିତା ପଢ଼ିଥିଲି। ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। କହିବାର ତାତ୍ପର୍ଯ୍ୟ ଏଇଆ ଦର୍ଶକ ବନ୍ଧୁ, ଉଦୁଉଦିଆ ଖରାରେ ଯେବେ ଶରୀର କ୍ଳାନ୍ତ ପଡ଼ିଯାଏ, ମନ ଖୋଜେ କେଉଁଠି ଟିକେ ମିଳନ୍ତା କି ଗଛର ଛାଇ। ଟାଇଁ ଟାଇଁ ଖରାରେ ଯେତେବେଳେ ଶରୀର ଝିମଝିମ ହେଇଯାଏ, ଠିକ୍ ସେଇ ସମୟରେ ଏଇ ଶରୀର ଆଉ ମନ ଗଛର ଛାଇକୁ ହିଁ ଖୋଜିଥାଏ। କାରଣ ଗଛର ଛାଇ ମାର ପଣତ କାନି ସହ ସମାନ। ଏକଥା ଆମେ ସଭିଏଁ ଜାଣୁ ଯେ ରୌଦ୍ର ତାପରୁ ବର୍ତ୍ତିବା ଲାଗି ଅତୀତରେ ଲୋକେ ଗଛ ଛାଇରେ ଆଶ୍ରୟ ନେଉଥିଲେ, ଯାହାଫଳରେ ଗାଁ ଗଣ୍ଡାରୁ ସହର ପର୍ଯ୍ୟନ୍ତ ବୃକ୍ଷରୋପଣ କରାଯାଉଥିଲା। ଏହା ଜଳ ଓ ମାଟି ସୁରକ୍ଷିତ ରଖିବା ସହ ଛାୟାଦାନ ଦ୍ୱାରା ଶୀତଳତା ପ୍ରଦାନ କରିଥାଏ। ସେଥିପାଇଁ ଚାଣକ୍ୟ ନୀତି ଶତକମ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି, ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତ, ଯଦି ଦୈବାତ ଫଳ ନାସ୍ତି ଛାୟା କେନ ନିବର୍ଜ୍ୟତେ। ଏହାଛଡ଼ା କେତେକ ପୁରାଣରେ ମଧ୍ୟ ବୃକ୍ଷର ଛାୟାକୁ ସୁରକ୍ଷା ଓ ଆଶ୍ରୟର ପ୍ରତୀକ ରୂପରେ ଦର୍ଶାଯାଇଛି। ଆହୁରି ମଧ୍ୟ ଜୈନ ଧର୍ମରେ ଛାୟାକୁ ଧାର୍ମିକ ଜ୍ଞାନରୁ ମିଳୁଥିବା ସାନ୍ତ୍ୱନାର ପ୍ରତିନିଧି ରୂପରେ ଅବତାରଣା କରାଯାଇଛି। ଏକଥା ଆମ ପୂର୍ବଜ ତଥା ରାଜା ମହାରାଜମାନେ ବୁଝିପାରି ପଥପ୍ରାନ୍ତ ଓ ଜଳାଶୟ ନିକଟରେ ଛାୟା ପ୍ରଦାନକାରୀ ବୃକ୍ଷ ଲଗାଉଥିଲେ। କିନ୍ତୁ ଏବେ ସଭ୍ୟତାର ବିକାଶ ମଧ୍ୟରେ ଆଜି କିନ୍ତୁ ସେଇ ଅମୂଲ୍ୟ ଛାଇ ଟିକକ ଆମ ନିକଟରୁ ବହୁତ ଦୂରକୁ ଚାଲିଯାଇଛି। ଗଛ ତ କମୁଛି, ଛାଇ ଆସିବ କୋଉଠୁ? କାରଣ ବିକାଶ ନାଁରେ ଆମେମାନେ ପଥପ୍ରାନ୍ତ ହେଉ କି ଗାଁ ମୁଣ୍ଡ ପୋଖରୀ ତୁଠ ହେଉ କିମ୍ବା ନଦୀ କୂଳ ହେଉ, ଛାୟା ପ୍ରଦାନକାରୀ ବୃକ୍ଷ ସଂଖ୍ୟା ହ୍ରାସ ପାଉଛି। ଆମ ପିଲାବେଳେ ଏଇ ଖରାଦିନେ ଖରାବେଳେ ଆମ୍ବ ତୋଟାରେ ଗାଁ ମୁଣ୍ଡ ବରଗଛ କିମ୍ବା ଓସ୍ତ ଭଳି ବିଶାଳ ଗଛ ଛାଇରେ ପିଲାଠୁ ବୁଢ଼ା ସଭିଏଁ ଏକତ୍ର ହେଉଥିଲେ। ପିଲାମାନେ ବୋହୁଚୋରି, ବାଟି ଓ ବାଗୁଡ଼ି ଖେଳ ଭଳି ଖେଳ ଖେଳୁଥିବା ସମୟରେ ଗାଁର ବୟସ୍କ ଲୋକମାନେ ପଶାପାଲିଠାରୁ ତାସ ଯାଏଁ ଆସର ଜମାଉଥିଲେ ଏଇ ଗଛ ଛାଇ ତଳେ। ବର୍ତ୍ତମାନ ଘରେ ଘରେ ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ବା ଏସି ଲାଗିଛି। ଖରାରୁ ବର୍ତ୍ତିବା ପାଇଁ ଆମେ ଆଉ ଗଛ ଛାଇକୁ ଖୋଜୁନୁ, ବରଂ ନିବୁଜ କୋଠରୀରେ ପଶି ଏସି ଲଗାଇ ଦେଉଛେ। କିନ୍ତୁ ଦର୍ଶକ ବନ୍ଧୁ, ଏଇ ଏସିରୁ ନିର୍ଗତ ଅଙ୍ଗାରକ ବାଷ୍ପ ଏବେ ଆମକୁ ଜଳବାୟୁ ପରିବର୍ତ୍ତନ ଭଳି ମହାସଙ୍କଟ ଭିତରକୁ ଠେଲି ଦେଉଛି। ଗଛ ଭଳି ପରୋପକାରୀ ଗୁଣ ବୋଧେ ଏ ସଂସାରରେ ଆଉ କାହା ନିକଟରେ ଦେଖିବାକୁ ମିଳେନି। ସମଗ୍ର ଜୀବଜଗତ ପାଇଁ ଉତ୍ସର୍ଗୀକୃତ ତାର ଜୀବନ। ଖରା, ବର୍ଷା, ଶୀତ, କାକର ସହି ଅନ୍ୟକୁ ସୁଖ ଦେଉଥିବା ଗଛର ଜୀବନ ସତେ କେତେ ମହାନ। ଗଛଟିର ତ୍ୟାଗ ଓ ଅବଦାନର ପଟାନ୍ତର ନାହିଁ। ପରିବେଶ ବିଶେଷଜ୍ଞ କହିବା ଅନୁସାରେ ମୂଳତଃ ପ୍ରସ୍ୱେଦନ ମାଧ୍ୟମରେ ଛାୟାଦାନ ଗଛଗୁଡ଼ିକ ଶୀତଳ ବାତାବରଣ ସୃଷ୍ଟି କରନ୍ତି। ପ୍ରସ୍ୱେଦନ ପ୍ରକ୍ରିୟାରେ ଗଛର ପତ୍ରରୁ ଜଳ ବାଷ୍ପୀଭୂତ ହେବାବେଳେ ଉଷ୍ମତା ଶୋଷଣ କରି ଆଖପାଖ ବାୟୁକୁ ଶୀତଳ କରିଥାଏ। ଛାୟା ପ୍ରଦାନକାରୀ ଗଛର ଗହଳିଆ ପତ୍ର ଭୂଇଁରେ ସୂର୍ଯ୍ୟକିରଣ ପକାଇ ଦିଏ ନାହିଁ, ଯାହାଫଳରେ ଉତ୍ତାପ ଶୋଷଣ କରି ମାଟିକୁ ଉତ୍ତପ୍ତ କରାଇ ଦିଏ ନାହିଁ। ବୃକ୍ଷ ଆଚ୍ଛାଦିତ ଭୂଇଁରେ ଅପେକ୍ଷାକୃତ କମ୍ ସୂର୍ଯ୍ୟକିରଣ ପଡୁଥିବାରୁ ସେଠାରେ ଉତ୍ତାପ ବି ଖୁବ୍ କମ୍ ରହିଥାଏ। ଗଛର ପତ୍ର ଆଚ୍ଛାଦନ ପାଇଁ 90% ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ପ୍ରତିହତ କରିପାରେ ଏବଂ ତା ସହ ଆସୁଥିବା ଉତ୍ତାପ ମଧ୍ୟ ବାଧା ପାଇଥାଏ। ଅଧିକ ଦକ୍ଷତାର ସହ ଶୀତଳୀକରଣ ସମ୍ପାଦିତ ହୋଇଥାଏ। ଗୋଟାଏ ଗଛ ଦିନକୁ 70ରୁ 120 ଲିଟର ପର୍ଯ୍ୟନ୍ତ ଜଳ ପ୍ରସ୍ୱେଦନ ମାଧ୍ୟମରେ ବାଷ୍ପୀକରଣ ଆକାରରେ ବାୟୁମଣ୍ଡଳକୁ ନିଷ୍କାସନ କରେ। ଉଦାହରଣ ସ୍ୱରୂପ, ଯଦି ଗୋଟାଏ ଗଛର ଆଚ୍ଛାଦନର ପରିବ୍ୟାପ୍ତି ପ୍ରାୟ 900 ମିଟର ବର୍ଗଫୁଟ ପର୍ଯ୍ୟନ୍ତ ହୋଇଥିବ, ତେବେ ପ୍ରସ୍ୱେଦନ ମାଧ୍ୟମରେ ଏହା ଦିନକୁ 82 ଲିଟର ଜଳ ଛାଡ଼ିବ। ଗଛ ଯଥାର୍ଥରେ ସବୁ କିଛି ଅଜାଡ଼ି ଦେବାର ଆଢୁଆଳରେ ଯେମିତି ଲୁଚି ରହିଛି ତା ମନରେ ଅପାର ଆନନ୍ଦ ଓ ଗଭୀର ଆତ୍ମସନ୍ତୋଷ। କେବଳ ଆମେ କାହିଁକି, ଅନେକ ପଶୁପକ୍ଷୀଙ୍କର ବି ଜୀବନ ଜୀବିକା ହେଉଛି ଗଛ। ସାନ ହେଉ କି ବଡ଼ ଅଥବା ଧନୀ ହେଉ କିମ୍ବା ଗରିବ, ଭେଦଭାବ ତା ନିକଟରେ ନାହିଁ। ଅନ୍ୟ ପ୍ରତି ସ୍ନେହ, ଶ୍ରଦ୍ଧା ଓ କୃତଜ୍ଞତାରେ ଭରପୁର ତା ଅନ୍ତର। ସମସ୍ତେ ତାର ପ୍ରିୟ ଆଉ ଆପଣାର। ସେଇଥିପାଇଁ ତ ଆମ ପୁରାଣ ଶାସ୍ତ୍ରରେ ଗଛକୁ ଦେବତା ଭାବରେ ଆପଣାଯାଏ ଏବଂ ପୂଜା ମଧ୍ୟ କରାଯାଏ। ଏବଂ ଲୋକମାନଙ୍କ ମଧ୍ୟରେ ଥିବା ଧାରଣା ଗଛ ଲଗେଇଲେ ଅଶେଷ ପୁଣ୍ୟ ମିଳିଥାଏ, ତାହା ଆଜି ଯାଏଁ ବଳବତ୍ତର ରହିଛି। ସତରେ ବଡ଼ ଉଦାର ତାର ହୃଦୟ। କେବେ ବି ଦାନ ପ୍ରତିଦାନର ଆଶା ନ ରଖି ନିରନ୍ତର ଓ ନିରବିଚ୍ଛିନ୍ନ ଭାବରେ ଗଛ କେବଳ ଅନ୍ୟର ସେବାରେ ନିଜକୁ ସମର୍ପିତ କରୁଥିବାରୁ ଏ ସଂସାରରେ ଗଛର ଜୀବନ ଧନ୍ୟ ବୋଲି କୁହାଯାଇଛି। Bureau report, live life Odia.